ରାଜ୍ୟ ସରକାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲ 25ଠାରୁ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଏହି ସରକାରୀ ଛୁଟିର ନିୟମକୁ କିଛି ବେସରକାରୀ ସ୍କୁଲ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଆଜି ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଅଧୀନରେ ଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍ୱାଭାବିକ ଭାବେ ଚାଲୁ ରହୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ବସ୍ଗୁଡ଼ିକ ସମସ୍ତ ଅଞ୍ଚଳର ପିଲାମାନଙ୍କୁ ଆଣିଥିବା ବେଳେ ବିଦ୍ୟାଳୟ ପୋଷାକ ବଦଳରେ ସାଧାରଣ ପୋଷାକ ପିନ୍ଧି ଆସିବାକୁ କୁହାଯାଇଥିବା ଅଭିଭାବକମାନେ ନାମ ଗୋପନ ରଖି କହିଛନ୍ତି। ସକାଳ 6:30ରୁ ଦିନ 12ଟା ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ୱାଭାବିକ ଖୋଲା ଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଅଭିଭାବକ ଚିନ୍ତିତ ଥିବା ଦେଖିବାକୁ ମିଳିଛି। ଏନେଇ ସ୍କୁଲ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ କୌଣସି ବାଇଟ୍ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ସ୍କୁଲଟି ରାଜ୍ୟ ସରକାରଙ୍କ ଅଧୀନରେ ନୁହେଁ, ଏହା କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ବନ୍ଦ କରିବା ପାଇଁ କୌଣସି ସୂଚନା ମିଳିନାହିଁ। ତେଣୁ ଯେବେ କେନ୍ଦ୍ର ସରକାର କିଛି ନିୟମ କରିବେ, ଆମେ ତାକୁ ମାନିବୁ। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ବର୍ତ୍ତମାନ ହେଉଥିବା ତାପମାତ୍ରାରେ କିଛି ଘଟଣା ଘଟିଯାଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।